ନୃତ୍ୟ ପ୍ରତିଯୋଗିତା ଆମେ ଦେଖିବାକୁ ପାଇଥିଲୁ। ଏଥିରେ କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ, ଦର୍ଶକମାନେ ଚାହିଁ ରହିଛନ୍ତି ଚାତକ ଭଳି। ନିଷ୍ପତ୍ତି ଆସିବାର ସମୟ ହେଇଯାଇଛି। ଏହି ନୃତ୍ୟ ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମଧୁସ୍ମିତା ସିଂ। ମଧୁସ୍ମିତା ସିଂ ଆସିବେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସିନିୟର ନୃତ୍ୟ ବିଭାଗରେ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସିନିୟର ନୃତ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତ୍ୟୁଷୀ ପଣ୍ଡା। ବିగ్ ହ୍ୟାଣ୍ଡସ୍, ଜୋରଦାର କରତାଳି ହଉ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ରେଖା ମଲ୍ଲିକ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହବ। ତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ନୃତ୍ୟ ଗୁରୁ ସତ୍ୟରଞ୍ଜନ ମହାନ୍ତି ମହୋଦୟ। ସାନ୍ତ୍ୱନାମୂଳକ ସମସ୍ତଙ୍କ ପାଇଁ ମାନପତ୍ର ରହିଛି। ମୌସୁମୀ ଅଗସ୍ତି, ରାକ୍ଷୀ ଦଳେଇ ଆସିବେ। ଶ୍ରଦ୍ଧାଞ୍ଜଳି ଦାସ, ସାର୍ଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛିଟା ବାର୍ତ୍ତା ରଖନ୍ତୁ। ସଂକ୍ଷେପ, ସଂକ୍ଷେପ ସାର୍, ସମୟ ନାହିଁ। ଯାଉ, ବହୁତ ମୂଲ୍ୟବାନ ସମୟ ଦେଇ ନୃତ୍ୟ ଗୁରୁ ସତ୍ୟନାରାୟଣ ଦାସ ମହୋଦୟ, ସଙ୍ଗୀତ ଗୁରୁ ସତ୍ୟରଞ୍ଜନ ମହାନ୍ତି ମହୋଦୟ ତାଙ୍କର ବହୁ ମୂଲ୍ୟ।